ଧାରଣାସ୍ଥଳୀରେ ପାଳିଲେ ଗୁରୁବାର ମାଣଓଷା ଅଙ୍ଗନବାଡ଼ି କର୍ମୀ। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ 18ଟି ପଞ୍ଚାୟତ ଅଙ୍ଗନବାଡ଼ି କର୍ମୀମାନେ 326 ଜାତୀୟ ରାଜପଥ କଡ଼େ ଆଇସିଡିଏସ୍ ଅଫିସ ସମ୍ମୁଖରେ ନିଜର ଦାବି ପୂରଣ ନିମନ୍ତେ ନଭେମ୍ବର 21 ତାରିଖରୁ ଦିନରାତି ଅନଶନ ଆରମ୍ଭ କରିଛନ୍ତି। ସେମାନେ ଘରଦ୍ୱାର ପରିବାର ଛାଡ଼ି ରାଜରାସ୍ତାରେ ପଡ଼ି ରହିଛନ୍ତି। ତେଣୁ ଅନଶନ କରୁଥିବା ହେତୁ ଘରକୁ ନ ଯାଇପାରି ମିଳିତ ଭାବେ ରାଜରାସ୍ତା କଡ଼ରେ ପାଳିଲେ ଗୁରୁବାର ଓଷା।
ହେଲା କୁହ।
ଆଜି ହେଉଛି ମାଣବସା ଗୁରୁବାର। ତେଣୁକରି ଆଜି ଆମେ ଯେଉଁ ରାଜରାସ୍ତାରେ ବସିଛୁ, ଆମ ପରିବାର ଛାଡ଼ିକି, ମାନେ ଘରେ ତ ପୂଜା ପାଠ କରିପାରୁନୁ, ଯେହେତୁ କି ଆନ୍ଦୋଳନ ଚାଲିଛି ଆମର, ଦିନ ରାତି 24 ଘଣ୍ଟା ଏଇଠି ହିଁ ବସୁଛୁ। ତେଣୁକରି ଆଜି ମାଣବସା ଗୁରୁବାର, ଆମେ ମା ଲକ୍ଷ୍ମୀଙ୍କର ପୂଜା ଏଇଠି ହିଁ କରୁଛୁ। ତ ତେଣୁକରି ଦୟାକରି ସରକାର ପୂଜାରେ ସବୁ ମାନେ ପିଠା ପଣା ସବୁ କରାହେଇଥିଲା, କରିକି ସବୁ ପୂଜା ଚାଲିଛି।
ପୂଜାରେ କ'ଣ ମାଗିଲ? ତାହେଲେ ମା ଲକ୍ଷ୍ମୀ ତମର ଗୁହାରି ଶୁଣିବେ?
ହଁ, ମା ଲକ୍ଷ୍ମୀ ତ ଆମ ଗୁହାରି ଶୁଣିବେ ବୋଲି ତ ଆମେ ଭାବୁଛୁ, ତେଣୁକରି କରୁଛୁ ପୂଜା। ଆଉ ସରକାର ବି ମାନି ନେବେ ଆମ ଦାବି।
ଆଜ୍ଞା, ଆଜିକି 11 ଦିନ ହେଲାଣି ଆମେ ରାଜରାସ୍ତାରେ ପଡ଼ି ରହିଛୁ। ଆମର 18,000 ଟଙ୍କା ଦାବି ରହିଛି। ଆମେ କୁଲି ମୂଲିଆ ଖଟିଲେ ଆଜି 300 ଟଙ୍କା ଦିନକୁ ନେଉଛନ୍ତି, ଆମେ କେବଳ 230 ଟଙ୍କାରେ ଖଟୁଛୁ। ତେଣୁକରି ସରକାରକୁ ଆମେ ଦାବି ମାଗୁଛୁ ଆଜ୍ଞା, ଆମର ହେଲ୍ପରମାନଙ୍କର 9,000 ଟଙ୍କା, ୱାର୍କରମାନଙ୍କର 18,000 ଟଙ୍କା, ମିନି ଭଉଣୀମାନଙ୍କର ୱାର୍କର କରାଯାଉ କର୍ମଚାରୀ ବୋଲି ଆମେ ଦାବି ମାଗୁଛୁ ଆଜ୍ଞା। ରାଜରାସ୍ତାରେ ପଡ଼ି ରହିଛୁ। ସରକାର ଆଜି ପର୍ଯ୍ୟନ୍ତ ଗୋଟେ ଦାବି ବି ମାନୁନାହାନ୍ତି। ଏସ୍ଏଚ୍ଜି ଗ୍ରୁପ୍ ବାଲାମାନଙ୍କର ଧ୍ୟାନ ନେଉଛନ୍ତି। ଏସ୍ଏଚ୍ଜି ଗ୍ରୁପ୍ ବାଲାକୁ ଆଜ୍ଞା, ଅଙ୍ଗନବାଡ଼ି ୱାର୍କର ମାନେ ଏସ୍ଏଚ୍ଜି ଗ୍ରୁପ୍ କରିଛନ୍ତି, ଆଜି ସେ ମାଆମାନଙ୍କୁ ସମ୍ମାନ ଦେଉଛନ୍ତି। ଆମେ କ'ଣ ବାପା କି ଆଜ୍ଞା, ଆମକୁ ସମ୍ମାନ ଦେଉନାହାନ୍ତି? ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କୁ ଆମେ ଲୁଗା ପିନ୍ଧା ଶିଖାଇଲୁ ଆଜ୍ଞା, ସେମାନଙ୍କୁ ମୁଣ୍ଡ କୁଣ୍ଡା ଶିଖାଇଲୁ ଆଜ୍ଞା। ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଆମେ ରାସ୍ତାକୁ ଆଣିଲୁ। କେବଳ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଧରିକି ସେ ନାଚୁଛନ୍ତି ଆଜ୍ଞା। ଅଙ୍ଗନବାଡ଼ି କର୍ମୀମାନେ ଆମେ କି ଭୁଲ କଲୁ ବୋଲି ଆମ କଥା ସେ ମାନୁନାହାନ୍ତି? ଆଜିକି ରାତି ଦିନ 24 ଘଣ୍ଟା ଶୀତ କାକରରେ ଆଜ୍ଞା ଆମେ ପଡ଼ିକି ରହିଛୁ ରାଜରାସ୍ତାରେ। ଆମ କଥା ଗୋଟେ ବି ସେ ମାନୁନାହାନ୍ତି। ଆମେ ଆଜ୍ଞା ଯଦି ଆମ ଦାବି ନ ମାନିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ପଡ଼ି ରହିବୁ।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍‌ଏ ଖବର।